ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାର୍ ଲାଗି ଚାହିଁମି ସୁଭଦ୍ରା ଯୋଜନା ବିଷୟରେ। ଆଉ ସୁଭଦ୍ରା ଯୋଜନାର ଯେନ୍ ମା ଭଉଣୀମାନେ ବାକି ଅଛନ୍ ଟଙ୍କା, ପ୍ରଥମ କିସ୍ତି ଟଙ୍କା ନେଇ ପାଇବାର୍, ସେମାନଙ୍କର ଲାଗି ଭିଡ଼ିଓଟା ବହୁତରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓକୁ ଶେଷ ଯାଏ ଦେଖୁନ୍, ସମ୍ପୂର୍ଣ୍ଣ ଭାବେ ଜାଣବାର୍ ଲାଗି ପାଇପାରିବେ। ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ମା ଭଉଣୀମାନେ ଷ୍ଟାଟସ୍ ଚେକ୍ କରୁଛନ୍ ସୁଭଦ୍ରା ଯୋଜନା ୱେବସାଇଟ୍କୁ ଆସିକରି ଆଧାର ନମ୍ବରଟା ଦେଇକରି। ଯେନ୍ମାନେ କି ବାକି ଅଛନ୍, ଟଙ୍କା ନି ପାଇବାର୍, ସେମାନେ ଷ୍ଟାଟସ୍ ଚେକ୍ କରୁଛନ୍ ଯେ ଷ୍ଟାଟସ୍ରେ କାହାର ପେଣ୍ଡିଂଟା ଅଛି eKYC ସ୍ଥିତି ନ, ତ କାହାର କମ୍ପ୍ଲିଟ୍ ଆସୁଛି। eKYC ପ୍ରକାର ନ କାହାର OTP ଆସୁଛି, ତ କାହାର କିଛି ଅପସନ୍ଟା ବି ଶୋ ନି କରବାର୍। ସଂସ୍କୃତି ସ୍ଥିତି ନ କାହାର ଅଣ୍ଡର ପ୍ରୋସେସ୍ ଆସୁଛି, ତ କାହାର କିଛି ଅପସନ୍ଟା ବି ଶୋ ନି ଆସବାର୍, ତ କାହାର ରିଜେକ୍ଟ ବି ଆସୁଛି। ଦର୍ଶକ ବନ୍ଧୁ, ଆପଣ ତ ଷ୍ଟାଟସ୍ଟା ଚେକ୍ କରୁଛନ୍, ଟଙ୍କା ଆପଣମାନଙ୍କୁ ନେଇ ମିଳବା ପ୍ରଥମ କିସ୍ତି। ଦେଖୁନ୍, ଆପଣମାନଙ୍କୁ କହିଦେବି ଯେ ଆପଣମାନେ ଟଙ୍କାଟା ପାଇବେ କି ନି। ଯଦି ଆପଣଙ୍କର ପେଣ୍ଡିଂଟା ଅଛି eKYC ସ୍ଥିତି ନ, ତାହେଲେ ଆପଣମାନେ ଯେତେବେଲେ ଅନଲାଇନ୍ଟା କଲେ ସୁଭଦ୍ରା ଯୋଜନା 10 ତାରିଖନୁ 13 ତାରିଖ ତକ ଭିତରେ ଯେନ୍ମାନେ କି ଅନଲାଇନ୍ଟା କଲେ ସୁଭଦ୍ରା ଯୋଜନା, ତ OTP ନେଇ ନଉଥିଲ କିମ୍ବା ଫିଙ୍ଗର ନେଇ ନଉଥିଲ କିମ୍ବା ସ୍କାନ୍ ନେଇ ନେଇଥିଲ। ଯେନ୍ମାନେ କି OTP ନେଇ ଦେଇ, ଯେନ୍ମାନେ କି ଫିଙ୍ଗର ନେଇ ଦେଇ, ଯେନ୍ମାନେ କି ସ୍କାନ୍ ନେଇ ଦେଇ, ସେମାନଙ୍କର ପେଣ୍ଡିଂଟା ଆସୁଛି ବର୍ତ୍ତମାନ ଷ୍ଟାଟସ୍ରେ। ହେଲେ ଷ୍ଟାଟସ୍ରେ ପେଣ୍ଡିଂଟା ତ ଆସୁଛି, ଆପଣମାନେ ନିଜେ ଭାବୁଛନ୍ ଯେ ଟଙ୍କା ମିଲ୍ବା କି ନି ଦୀପାବଳି ଦିନ। ଆଉ ଦୀପାବଳି ଦିନ ସରକାରଟା ଘୋଷଣା କରିଛନ୍, ଯେନ୍ମାନେ କି ପ୍ରଥମ କିସ୍ତି ଟଙ୍କା ନି ପାଇବାର୍ ସେମାନଙ୍କୁ ଟଙ୍କା ମିଲ୍ବା ବୋଲିକରି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର eKYC ସ୍ଥିତି ନ ପେଣ୍ଡିଂଟା ଅଛି, ତାହେଲେ ଆପଣମାନଙ୍କୁ କିଛି ଟେନସନ୍ ନେବାର ନାଇଁନ। ଆପଣମାନେ କିଛି ଦିନ ୱେଟ୍ କରୁନ୍, ଆପଣଙ୍କର କମ୍ପ୍ଲିଟ୍ ଆସି ବି ପାରେ। ଦେଖୁନ୍, ଏବେ ବର୍ତ୍ତମାନ ଆପଣଙ୍କର ସାମ୍ନାରେ eKYC ସ୍ଥିତି ନ କମ୍ପ୍ଲିଟ୍ଟା ଅଛି। ଯଦି ଆପଣଙ୍କର ପେଣ୍ଡିଂଟା ଅଛି, କିଛି ଦିନ ୱେଟ୍ କରୁନ୍। ଏବେ ବର୍ତ୍ତମାନ ଚେକିଂ ଭେରିଫାଇଟା ଚାଲିଛି, କମ୍ପ୍ଲିଟ୍ଟା ଆସି ବି ପାରେ। ତାପରେ ଆପଣଙ୍କର eKYC ପ୍ରକାର, ଆପଣ ତ ଯଦି ପେଣ୍ଡିଂଟା ଅଛି, ତାହେଲେ ଆପଣମାନେ କିଛି ନେଇ ଦେଇଥିବେ ଅନଲାଇନ୍ କରିବା ଟାଇମ୍କୁ, ତ ସେଥିର୍ଲାଗି ଆପଣଙ୍କର ପେଣ୍ଡିଂଟା ଅଛି। ତାପରେ ସଂସ୍କୃତି ସ୍ଥିତି ଅଣ୍ଡର ପ୍ରୋସେସ୍। ଏବେ ଦେଖୁନ୍, ବର୍ତ୍ତମାନ ଯେତେ ବି ମା ଭଉଣୀମାନେ ଷ୍ଟାଟସ୍ ଚେକ୍ କରୁଛନ୍, ଟଙ୍କା ନି ପାଇବାର୍ ଯେନ୍ମାନେ କି ହିତାଧିକାରୀ ମହିଳା ମା ମାନେ, ତ ତାଙ୍କର ଅଣ୍ଡର ପ୍ରୋସେସ୍ ବହୁତ ଲୋକର ସମସ୍ତଙ୍କର ଆସୁଛି। ତ କାଁ କରି ଆସୁଛି ଅଣ୍ଡର ପ୍ରୋସେସ୍? ଦେଖୁନ୍, ଯେନ୍ମାନେ କି ଟଙ୍କା ତ ନି ପାଇବାର୍, ସେମାନଙ୍କର ଅଣ୍ଡର ପ୍ରୋସେସ୍ ଏକା ଆସୁଛି। ଆଉ ଯେନ୍ମାନେ ଟଙ୍କାଟା ପାଇଛନ୍, ସେମାନଙ୍କର ଷ୍ଟାଟସ୍ ଆପଣମାନେ ଯଦି ଚେକ୍ କରିବେ, ଏପ୍ରୁଭ୍ ଆସିଯିବା, ଏପ୍ରୁଭ୍ଟା ଶୋ ହେଉଥିବା। ଆପଣମାନେ ଟଙ୍କା ନି ପାଇବାର୍, ତ ସେଥିର୍ଲାଗି ଅଣ୍ଡର ପ୍ରୋସେସ୍ ଅଛେ। ଏବେ ବର୍ତ୍ତମାନ ଚେକିଂ ଭେରିଫାଇଟା ଚାଲିଛି, ତ ସେଥିର୍ଲାଗି ଆପଣମାନେ କିଛି ଦିନ ୱେଟ୍ କରୁନ୍। ଦର୍ଶକ ବନ୍ଧୁ, ମୁଇଁ କଲ୍ ସେଣ୍ଟରକୁ କଲ୍ ଲଗେଇଥିଲି ଆଉ କଥା ହେଇଥିଲି ଏଇ ପେଣ୍ଡିଂ ବିଷୟରେ ଆଉ ଅଣ୍ଡର ପ୍ରୋସେସ୍ ବିଷୟରେ। ତ ଆପଣମାନେ କିଛି ଦିନ ୱେଟ୍ କରୁନ୍। ତାପରେ ଆପଣମାନେ ମଝି ମଝିରେ ଷ୍ଟାଟସ୍ଟା ଚେକ୍ କରୁଥିବେ ଯେ କେତେବେଳେ ଆପଣଙ୍କର ଯଦି ସଂସ୍କୃତି ସ୍ଥିତିର ଯଦି ଏପ୍ରୁଭ୍ଟା ଆସିଯିବା, ତାହେଲେ ଆପଣମାନେ 100% ଜାଣିବେ ଯେ ଆପଣମାନଙ୍କୁ ଟଙ୍କାଟା ମିଳିବା। ଦର୍ଶକ ବନ୍ଧୁ, ଦେଖୁନ୍, ଆପଣ ଯଦି eKYC ସ୍ଥିତିନ ପେଣ୍ଡିଂଟା ଅଛି, ତାହେଲେ ଆପଣମାନେ କିଛି ବ୍ୟସ୍ତ ହେବାର ନାଇଁନ। ଦେଖୁନ୍, ଗଲା ଥର ଅକ୍ଟୋବର 9 ତାରିଖ ଦିନ ପେଣ୍ଡିଂଟା ଥାଇକରି ବି ଟଙ୍କାଟା ପାଇଛନ୍। ଆପଣଙ୍କର ଯଦି ପେଣ୍ଡିଂଟା ଅଛି, କମ୍ପ୍ଲିଟ୍ ଆସି ବି ପାରେ, କିଛି ଗ୍ୟାରେଣ୍ଟି ନାଇନ। ସୁଭଦ୍ରା ଯୋଜନାରେ କେତେବେଳେ କେନ୍ତା ୱେବସାଇଟ୍ରେ ଅପସନ୍ଟା ଆସିଯାଉଛି ଷ୍ଟାଟସ୍ରେ, କାହାର ପେଣ୍ଡିଂ ଥାଇକରି ବି କମ୍ପ୍ଲିଟ୍ ଆସିଯାଉଛି, ତ କାହାର ଅଣ୍ଡର ପ୍ରୋସେସ୍ ଥାଇକରି ବି ଏପ୍ରୁଭ୍ଟା ଆସିଯାଉଛି। କିଛି ଗ୍ୟାରେଣ୍ଟି ନାଇନ ସୁଭଦ୍ରା ଯୋଜନାରେ। ଦର୍ଶକ ବନ୍ଧୁ, ଆପଣ ନିଜେ ଭାବୁଛନ୍ ପେଣ୍ଡିଂଟା ଥାଇକରି ବି ଟଙ୍କା ଆପଣମାନଙ୍କୁ ମିଲ୍ବା କି ନି। ଆପଣମାନଙ୍କୁ ଯଦି ସୁଭଦ୍ରା ଯୋଜନା ଯୋଗ୍ୟ ହେଇଥିବେ, ତାହେଲେ ଆପଣମାନଙ୍କୁ 100% ଟଙ୍କା ମିଲ୍ବା ଦୀପାବଳି ଦିନ। ଆପଣ କିଛି ଦିନ ୱେଟ୍ କରୁନ୍, ଆପଣଙ୍କୁ କିଛି ବ୍ୟସ୍ତ ହେବାର ନାଇଁନ। ଦେଖୁନ୍ ଦର୍ଶକ ବନ୍ଧୁ, ଆପଣମାନେ ତା ପୂର୍ବରୁ ଆପଣଙ୍କୁ କହିବାର୍ ଲାଗି ଚାହିଁବି ଯେ ଆପଣଙ୍କର ବ୍ୟାଙ୍କ ଖାତାରେ DBT ଆକ୍ଟିଭଟା ନିହାତି ଭାବେ କରିଦେଇଥଉନ୍। ଯେତେ ବି ସରକାର ସୁଭଦ୍ରା ଯୋଜନା ଟଙ୍କାଟା ଦଉଛନ୍ DBT ମାଧ୍ୟମରେ, ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ ଆଧାର ନମ୍ବରଟା ଲିଙ୍କ ନେଇଥିବା ଆଉ DBT active ନେଇଥିବା, ତାହେଲେ ଆପଣମାନେ ଟଙ୍କାଟା ନାଇଁ ପାଇପାରନ୍। ତ ସେଥିର୍ଲାଗି ଆପଣମାନେ ଟଙ୍କା ପାଇବା ପୂର୍ବରୁ ଆପଣମାନେ ଚେକ୍ କରିଦଉନ୍ ଆପଣଙ୍କର ବ୍ୟାଙ୍କ ଖାତାରେ DBT ଆକ୍ଟିଭ୍ ଅଛି କି ନି। ଆଉ ଚେକ୍ କେନ୍ତା କରିବେ, ଏ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓଟା ଅପଲୋଡ଼ କରାଯାଇଛି। ଆପଣମାନେ ଯାଉନ୍ ଆଉ ଭିଡ଼ିଓଟା ଦେଖୁନ୍ ଆଉ ଚେକ୍ କରିଦଉନ୍ ଆପଣଙ୍କର ବ୍ୟାଙ୍କ ଖାତାରେ DBT active ଅଛି କି ନି। ଯଦି ନାଇଁନ, ତାହେଲେ ଆପଣମାନେ ଶୀଘ୍ର ବ୍ୟାଙ୍କକୁ ଯାଇକରି DBT ଆକ୍ଟିଭଟା ଆଉ ଆଧାର ନମ୍ବରଟା ଲିଙ୍କ କରିଦଉନ୍। ଯେତେବେଲେ ଟଙ୍କା ମିଲବା ସୁଭଦ୍ରା ଯୋଜନାର, ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଭଲ ହିସାବରେ ଜାଣିଗଲେ ଷ୍ଟାଟସ୍ ବିଷୟରେ, ପେଣ୍ଡିଂ ବିଷୟରେ, କମ୍ପ୍ଲିଟ୍ ବିଷୟରେ, OTP ବିଷୟରେ, ଅଣ୍ଡର ପ୍ରୋସେସ୍ ବିଷୟରେ ଆଉ ରିଜେକ୍ଟ ବିଷୟରେ। ଆଉ ଯେନ୍ମାନଙ୍କର ରିଜେକ୍ଟ ଅଛି, ସେମାନେ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଅଭିଯୋଗଟା ଆସିଯାଇଛି, ଆପଣମାନେ ଅଭିଯୋଗ କରିପାରିବେ। ଆପଣଙ୍କର କାଁ କରି ରିଜେକ୍ଟ ହେଲା, ଆପଣଙ୍କର ନାଁ କାଁ କରି କଟା ଦିଆଗଲା, ତ ସେଥିଲାଗି ଆପଣମାନେ ଅଭିଯୋଗଟା କରିପାରିବେ ଆଉ ତାପରେ ଆପଣ ପରବର୍ତ୍ତୀ କିସ୍ତି ଟଙ୍କାଟା ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସୁଭଦ୍ରା ଯୋଜନାର ଯୋଗ୍ୟ ହେଇଥିବେ, ତାହେଲେ ଆପଣମାନେ ନିହାତି ଭାବେ ଟଙ୍କାଟା ପାଇପାରିବେ। ଏବେ ବର୍ତ୍ତମାନ ଚେକିଂ ଭେରିଫାଇଟା ଚାଲିଛି, ତ ସେଥିଲାଗି ଆପଣମାନେ କିଛି ଦିନ ୱେଟ୍ କରୁନ୍ ଆଉ ମଝି ମଝିରେ ଷ୍ଟାଟସ୍ଟା ଚେକ୍ କରୁଥିବେ। ଆପଣମାନେ ଜାଣିବେ ଯେ ଆପଣଙ୍କର ସଂସ୍କୃତି ସ୍ଥିତି ଯଦି ଅଣ୍ଡର ପ୍ରୋସେସ୍ ଅଛି କିମ୍ବା ଅଣ୍ଡର ପ୍ରୋସେସ୍ନୁ ହଟି ଯାଇକରି ଏପ୍ରୁଭ୍ଟା ଆସିଯିବା, ଏପ୍ରୁଭ୍ ଯଦି ଆସିଯିବା, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କୁ ଟଙ୍କା ନିହାତି ଭାବେ ମିଳିବା। ଦର୍ଶକ ବନ୍ଧୁ, ଦେଖୁନ୍, ଏବେ ସମସ୍ତେ ଯେନ୍ମାନେ କି ବାକି ଅଛନ୍ ସୁଭଦ୍ରା ଯୋଜନା ଟଙ୍କା ନି ପାଇବାର୍, ଯେନ୍ମାନେ କି ପହଲା ଅନଲାଇନ୍ କରି କରି ସେମାନଙ୍କୁ ଟଙ୍କା ନି ମିଲବାର୍, ଯେନ୍ମାନେ କି ପଛେ ଅନଲାଇନ୍ଟା କରି କରି ସେମାନଙ୍କୁ ଟଙ୍କାଟା ମିଳିଲାନ। ଆଉ ଆପଣମାନେ ଭଲ ହିସାବରେ ଜାଣିଥିବେ, ଯାହାର ପାଖେ ରେସନ୍ କାର୍ଡ଼ଟା ଅଛି ସେମାନଙ୍କୁ ଟଙ୍କାଟା ଅଧିକାଂଶ ଲୋକ ମିଳିଲାନ। ଆଉ ଯାହାର ପାଖେ ରେସନ୍ କାର୍ଡ଼ ନାଇଁନ, ସେମାନଙ୍କୁ ଟଙ୍କା ନାଇଁ ମିଳିବାର। ବାଇଚାନ୍ସ ଗୋଟେ ଅଧେ ଆସିଯାଇଛି, 100 ଭିତରୁ ଚାରିଟା ପାଞ୍ଚଟା ଜଣକୁ ଆସିଯାଇଛି। ହେଲେ ଯାହାର ପାଖେ ରେସନ୍ କାର୍ଡ଼ଟା ଅଛି, ସେମାନଙ୍କୁ 100% ଟଙ୍କାଟା ମିଳିଲାନ। ଆପଣଙ୍କର ଯଦି ରେସନ୍ କାର୍ଡ଼ ନାଇଁନ, ତାହେଲେ ବି ଆପଣ ଟଙ୍କାଟା ପାଇପାରିବେ ସୁଭଦ୍ରା ଯୋଜନାରେ। ଆପଣମାନେ ତ ଭଲ ହିସାବରେ ଜାଣିଥିବେ, ଯେତେବେଳେ ସୁଭଦ୍ରା ଯୋଜନା ଆରମ୍ଭ ହେଲା, ଗାଇଡ଼ଲାଇନ୍ରେ କିଛି ଲେଖା ନାଇଁ ହେଇଥିଲା ଯେ ରେସନ୍ କାର୍ଡ଼ ଥିଲେ ହିଁ ମିଲବା ଟଙ୍କା ବୋଲିକରି। ଯାହାର ପାଖେ ରେସନ୍ କାର୍ଡ଼ ନେଇ ଥାଇକରି ବି ଟଙ୍କାଟା ମିଲବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଛୋଟିଆ ଅପଡ଼େଟ୍ଟେ ଜଣାବାର ଥିଲା। ଯଦି ଭିଡ଼ିଓକୁ ପସନ୍ଦ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ଟେ କରିଦଉନ୍ ଆଜ୍ଞା, ଆଉ ଲାଇକ୍ଟେ କରିଦଉନ୍। ଏନ୍ତା ଏନ୍ତା ନୂଆ ଭିଡ଼ିଓ ଆପଣମାନେ ପହଲା ଦେଖବାର୍ ଲାଗି